ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଆଲୁ ଶାଗ ଡ୍ରାଏ ଗ୍ରେଭି ଟିପିକାଲ ପଞ୍ଜାବୀ ଷ୍ଟାଇଲରେ। ଏହି ରେସିପି ପାଇଁ ଆମେ ପାଳଙ୍ଗ ଶାଗ, ଆଳୁ ଏବଂ କିଛି ସିମ୍ପଲ୍ ସ୍ପାଇସେସ୍ ୟୁଜ୍ କରିବା। ଚାଲ ଆମର ହେଲ୍ଦି ଏବଂ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଆମକୁ ଦରକାର ଆମେ ମିଡ଼ିୟମ୍ ହିଟ୍ରେ କଡ଼େଇ ବସାଇ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଆମେ 1 ଟି ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ଫୁଟିବାକୁ ଷ୍ଟାର୍ଟ କରିଲେ ଆମେ ଦୁଇଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା ଭାଙ୍ଗିକି ପକାଇ 30 ସେକେଣ୍ଡ ଭାଜିବା। ତାପରେ ଆମେ 1 ଟି ସ୍ପୁନ୍ ଗାର୍ଲିକ୍ ପେଷ୍ଟ ଏବଂ 1 ଟି ସ୍ପୁନ୍ ଜିଞ୍ଜର ପେଷ୍ଟ ଆଡ଼୍ କରି 1ରୁ 2 ମିନିଟ୍ ଭଲରେ କଷିବା। ନେକ୍ସଟ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ କଟା ପକାଇ ଘାଣ୍ଟି ଚାଲିବା ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜକୁ ପୁରା ସଫ୍ଟ କରିବେନି, ଟିକେ କ୍ରଞ୍ଚି ଦରକାର। ତାପରେ ଆମେ ହାଫ୍ କପ୍ ଟମାଟୋ ପ୍ୟୁରେ ପକାଇବା। ଯେତେବେଳେ ଆମେ ଟମାଟୋକୁ ପ୍ୟୁରେ କରୁଛେ, ଟମାଟୋକୁ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିବେନି, ଟିକେ ଚଙ୍କି ରହିବା କଥା। ନେକ୍ସଟ ଆମେ କଭର କରିକି ମିଡ଼ିୟମ୍ ଲୋ ହିଟ୍ରେ ରଖିବା 7ରୁ 10 ମିନିଟ୍ ପାଇଁ। ତାପରେ ଆମେ ଥରେ ଘାଣ୍ଟି ଆମେ ହାଫ୍ କପ୍ ପାଣି ପକାଇ ଭଲରେ ଗୋଳାଇ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ହଳଦୀ। ସବୁଥିରୁ ଆମେ ନେବା 1 ଟି ସ୍ପୁନ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ସବୁ ଭଲ ଭାବରେ 2ରୁ 3 ମିନିଟ୍ ଘାଣ୍ଟିବା। ତାପରେ ଆମେ 2 କପ୍ସ ଫାଇନଲି ଚପ୍ଡ ପାଳଙ୍ଗ ଶାଗ ଆଡ଼୍ କରି ଗୋଟେ ମିନିଟ୍ ମିକ୍ସ କରି ଆମେ ଦୁଇରୁ ତିନୋଟି ସାନ ସାଇଜ୍ର ବଏଲ୍ଡ ଆଳୁକୁ ଚାର କୋଣିଆ କାଟି ଶାଗରେ ପକାଇ ସବୁ ମିଶାଇ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ଥରେ ସବୁ ଭଲରେ ମିକ୍ସ କରିବା। ନେକ୍ସଟ ଆମେ କଭର କରି ମିଡ଼ିୟମ୍ ଲୋ ହିଟ୍ରେ ରଖିବା 3ରୁ 5 ମିନିଟ୍ ପାଇଁ। ଲାଷ୍ଟରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଫ୍ରେଶ୍ ଟମାଟୋକୁ କାଟି ଆଡ଼୍ କରି 20 ସେକେଣ୍ଡ ଘାଣ୍ଟିବା। ଆମର ପଞ୍ଜାବୀ ଷ୍ଟାଇଲର ଆଲୁ ଶାଗ ରେଡ଼ି। ଏହି ରେସିପି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ବହୁତ ସ୍ୱାଦିଷ୍ଟ। ଏହି ଡିଶ୍କୁ ଆମେ ଇଜିଲି ଘରେ ବନାଇ ପାରିବା କିଛି ସିମ୍ପଲ୍ ସାମଗ୍ରୀରେ। ଏହି ଡିଶ୍ ସହିତ କିଛି ରୁଟି, ଷ୍ଟିମ୍ଡ ରାଇସ୍ ଏବଂ ଡାଲ ତଡ଼କା ବଢ଼ିଆ ଯିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.